ଅତ୍ୟଧିକ କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଲିଭର ସମସ୍ୟା, ବି ପେଟ ସମସ୍ୟା, ସି ଆଣ୍ଠୁଗଣ୍ଠି ସମସ୍ୟା, ଡି ଚୁଟି ଝଡ଼ିବା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲିଭର ସମସ୍ୟା। ଅତ୍ୟଧିକ କଞ୍ଚା ରସୁଣ ଖାଇବା ଦ୍ୱାରା ଲିଭର ସମସ୍ୟା ରୋଗ ହୋଇଥାଏ। କେଉଁ ଫଳର ଚାଷ ଭାରତରେ କରାଯାଇନଥାଏ? ଅପସନ୍ ଏ କିୱି, ବି ଡାଳିମ୍ବ, ସି ଲିଚୁ, ଡି ସପୁରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କିୱି। କିୱି ଫଳର ଚାଷ ଭାରତରେ କରାଯାଇନଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମାଟି ଘର ଦେଖିବାକୁ ମିଳିଥାଏ? Option A Bharat, B Netherland, C Japan, D Uttar Korea. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ମାଟି ଘର ଦେଖିବାକୁ ମିଳିଥାଏ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ କରୋନା ଭାଇରସ ମିଳିଥିଲା? Option A Punjab, B Maharashtra, C Kerala, D Jharkhand. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କେରଳ। ପରବର୍ତ୍ତୀ ପ୍ରଶ୍ନ, ଝାଡ଼ଖଣ୍ଡ ରାଜ୍ୟର ରାଷ୍ଟ୍ରୀୟ ପକ୍ଷୀ କେଉଁ ପକ୍ଷୀ ଅଟେ? ଅପସନ୍ ଏ କାଉ, ବି ମୟୂର, ସି ଟିଟନି, ଡି କୋଇଲି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କୋଇଲି। ଝାଡ଼ଖଣ୍ଡ ରାଜ୍ୟର ରାଷ୍ଟ୍ରୀୟ ପକ୍ଷୀ କୋଇଲି ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳୀ ରହିଛି? Option A Delhi, B Bhubaneswar, C Brahmapur, D Chennai. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦିଲ୍ଲୀ। ଭାରତର ଦିଲ୍ଲୀ ସହରରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳୀ ରହିଛି। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କମ୍ପ୍ୟୁଟର ଅଛି? Option A Canada, B Sri Lanka, C America, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମେରିକା। ବିଶ୍ୱର ଆମେରିକା ଦେଶରେ ସବୁଠାରୁ ଅଧିକ କମ୍ପ୍ୟୁଟର ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଫେସବୁକ୍ ବ୍ୟବହାର କରନ୍ତି? Option A America, B Canada, C Bharat, D England. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାରତ। ବିଶ୍ୱର ଭାରତ ଦେଶର ଲୋକମାନେ ସବୁଠାରୁ ଅଧିକ ଫେସବୁକ୍ ବ୍ୟବହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ପଶୁ ସବୁଠାରୁ ବୁଦ୍ଧିମାନ ପଶୁ ଅଟେ? ଅପସନ୍ ଏ ଗାଈ, ବି ହରିଣ, ସି ଠେକୁଆ, ଡି ଛେଳି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମଖନ ଉତ୍ପାଦନ କରାଯାଏ? Option A Manipur, B Assam, C Nagaland, D Karnataka. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଣିପୁର। ଭାରତର ମଣିପୁର ରାଜ୍ୟରେ ସବୁଠାରୁ ଅଧିକ ମଖନ ଉତ୍ପାଦନ କରାଯାଏ?